ପ୍ରବାସୀ ଭାରତୀୟଙ୍କ ପାଇଁ ରାଜଧାନୀ ଭୁବନେଶ୍ୱର ସଜେଇ ହୋଇଛି। କେଉଁଠି ରାସ୍ତାକଡ଼ରେ ଫୁଲକୁଣ୍ଡ ତ ଆଉ କେଉଁଠି ଲଗାଯାଇଛି ଆଲୋକମାଳା। ଏଥିରୁ ବାଦ୍ ପଡ଼ିନାହିଁ କମିଶନରେଟ୍ ପୁଲିସ। ଅନେକ ଥାନାକୁ ରଙ୍ଗୀନ ଲିଚୁ ଲାଇଟ୍, ଏଲ୍ଇଡି ଲାଇଟ୍ ଏବଂ ନିଅନ୍ ଲାଇଟ୍ ସହ ରଙ୍ଗବେରଙ୍ଗ ଚାନ୍ଦୁଆରେ ସଜେଇ ଦିଆଯାଇଛି। ଏପରି ସାଜସଜ୍ଜା କିଛି କ୍ଷଣ ପାଇଁ ଥାନା ନୁହେଁ, ପାର୍କ କିମ୍ବା ସପିଂ ମଲ୍ର ଭ୍ରମ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଚାରିଆଡ଼େ ପ୍ରବାସୀ ଭାରତୀୟଙ୍କ ଆଗମନକୁ ନେଇ ଜୋରଦାର ହୋଇଛି ଚର୍ଚ୍ଚା ଏବଂ ଜୋରଦାର ହୋଇଛି ପ୍ରସ୍ତୁତି ମଧ୍ୟ। ବିଶେଷ କରି ବିଭିନ୍ନ ଜାଗାକୁ ସାଜସଜ୍ଜା କରାଯାଇଛି, ଆଲୋକୀକରଣ କରାଯାଇଛି। ଲିଚୁ ଲାଇଟ୍ ହେଉ ବା ରଙ୍ଗ ହେଉ, ଏସବୁ ଜାଗାରେ ପେଣ୍ଟିଂ କରାଯାଉଛି। କେଉଁଠି କାନ୍ଥରେ ତ କେଉଁଠି ବିଭିନ୍ନ ଷ୍ଟାଇଲର ଫଟୋଗ୍ରାଫି ଲଗାଯାଉଛି। ବିଶେଷ କରି ଏବେ ଏମିତି କିଛି ଜାଗା ଅଛି ଯାହାକୁ କି ଆପଣ ଭାବିବେ କିଛି ସମୟ ପାଇଁ ପାର୍କ। ଆମେ ଦେଖାଉଛୁ ବର୍ତ୍ତମାନ ଏଇ ଚିତ୍ର। ଇଏ ଗୋଟିଏ ଜାଗା, ୟାର ଗଛ ଚାରିପଟେ ଅଛି, ଏଲ୍ଇଡି ଲାଇଟ୍ ଫିକ୍ସ କରାଯାଇଛି ଏବଂ ଚାନ୍ଦୁଆ ଭିତରେ ମଧ୍ୟ ଏଲ୍ଇଡି ବଲ୍ବ ଫିକ୍ସ କରାଯାଇଛି। ଆପଣ ଭାବିପାରୁଥିବେ ଇଏ କ'ଣ। ଆମେ ଏଇ ବିଷୟରେ ସାର୍ଙ୍କ ସହିତ କଥା ହେବା। ସ୍ଥାନୀୟ ଥାନା ଅଧିକାରୀ ସାର୍ ଅଛନ୍ତି। ସାର୍, ଥାନାକୁ ସଜାଯାଇଛି, କାରଣ କ'ଣ? ପ୍ରବାସୀ ଭାରତୀୟ ମାନେ ତ ଆସିବେ, ସେ ରୋଡ଼ରେ ବ୍ଲକିଂ ପେଟ୍ରୋଲିଂ, ଥାନାକୁ ସଜେଇଛନ୍ତି।
ଦେଖନ୍ତୁ, ଥାନାକୁ ସଜେଇବାଟା ଯେହେତୁ ଆମର ଦେଶ ବିଦେଶରୁ ବହୁତ NRI ମାନେ ଆସୁଛନ୍ତି, ତେଣୁ ସେମାନେ ବି ଦେଖିବେ ଯେ ଆମେ ଥାନାର ପରିସର କେତେ ସଫାସୁତୁରା ଅଛି, ଥାନାର ଆମ୍ବିଆନ୍ସ କେମିତି ଅଛି। ତାକୁ ଆଖି ଆଗରେ ରଖିକି ଆମେ ଏଇଟା ଗୋଟେ ପଦକ୍ଷେପ ନେଇଛୁ ଏବଂ ଥାନାକୁ ଆମେ ସଜେଇଛୁ। ତେଣୁ ଟିକେ ସୁନ୍ଦର ବି ଲାଗୁଛି, କାମ କରିବା ପାଇଁ ଭଲ ଲାଗୁଛି।
ସାର୍, ଇଏ ଆଟମସ୍ଫିୟର କ'ଣ ନିହାତି ଭାବେ ଗୋଟେ ଏନର୍ଜେଟିକ୍ ଫିଲ୍ କରେଇବ ବା କ'ଣ?
ଆପଣମାନେ ଦେଖୁଥିବେ, ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ ଭଲ ଲାଗୁଛି। ଆଉ ଆମକୁ ଲାଗୁଛି ଯେମିତି ଗୋଟେ ପର୍ବ ଅଛି। ଆମେ ଆଉ ଲାଗୁନି ଯେ ଆମକୁ କଷ୍ଟ ଲାଗୁନି ଡ୍ୟୁଟି କରିବା ପାଇଁ। ଆମେ ୟାକୁ ଦେଖିକି ଆହୁରି ଖୁସି ବି ହେଉଛୁ, ଆମେ ଏନକରେଜ୍ ହେଉଛୁ କେମିତି ଆହୁରି ସୁନ୍ଦର କରି ରଖିହେବ ଥାନା ପରିସରକୁ, ଆଉ ଲୋକମାନେ ଆସି ଯେମିତି ଫିଲ୍ ନ ହଉ ଗୋଟେ ପୋଲିସ ଷ୍ଟେସନ, ଏଠି ଆସିକି ତାଙ୍କୁ ଫିଲ୍ ହଉ ଗୋଟେ ପାର୍କ କିମ୍ବା ଇଏ ଯେଉଁଥିରେ ସେମାନେ ତାଙ୍କର ଯେଉଁ ଦୁଃଖ କଷ୍ଟ ନେଇକି ଆସିଥିବେ ସେମାନେ ବି ଭୁଲି ଯାଆନ୍ତି। ଆମେ ଯଦି ସାଧାରଣତଃ ଭାବରେ ଗୋଟେ କୌଣସି ପାର୍କରେ ବସନ୍ତି, ଆମକୁ ଟିକେ ଭଲ ଲାଗେ ଏବଂ ଆମେ ଯେଉଁ ଦୁଃଖ କଷ୍ଟ ଥାଏ ଭୁଲି ଯାଆନ୍ତି। ସେଇଭଳି ଭାବରେ ଆମେ ବି ଅନୁରୂପ ଚେଷ୍ଟା କରୁଛୁ, ସେ ଥାନାକୁ ଆସିଲେ ବି ଲାଗିବ ଯେମିତି ତାଙ୍କୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ପରିସର ସଫାସୁତୁରା ରହିବା, ସୁନ୍ଦର ରହିବା ଏବଂ ପରିସର ଭିତରେ ଆସିଲେ ତାଙ୍କ ଦୁଃଖ ଯାହା ଥିବ ସାମାନ୍ୟ କିଛି କମିଯାଉ, ସେଇଟା ମଧ୍ୟ ଆମେ ଚାହୁଁଛୁ।
ଆପଣ ଶୁଣିଥିଲେ, ସୁନ୍ଦର ଭାବେ ଇଏ ଡେସ୍କ୍ରାଇବ୍ କରେଇଦେଲେ ଥାନା ଅଧିକାରୀ ଯିଏ ଅଛନ୍ତି ସାର୍, ଯେ ଇଏ କେବଳ ଆଜି ପାଇଁ ନୁହେଁ, ଏ ଆଗାମୀ ଦିନ ପାଇଁ ମଧ୍ୟ ନିହାତି ଭାବରେ ଥାନାକୁ ସଜେଇ ଦିଆଯାଇଛି। ସେଥିପାଇଁ ପ୍ରବାସୀ ଭାରତୀୟଙ୍କ ପାଇଁ ମଧ୍ୟ ଏବଂ ଯେଉଁମାନେ ସାଧାରଣ ଲୋକ ଆସିବେ, ଇଏ ଥାନା ଥିଲେ ମଧ୍ୟ ନିଶ୍ଚିତ ଭାବେ ଏକ ପାର୍କର ଭ୍ରମ ସୃଷ୍ଟି କରୁଛି ଏବଂ ଇଏ ନିହାତି ଭାବରେ ଲୋକଙ୍କର ଦୁଃଖ କଷ୍ଟ ଲାଘବ କରିବ ଆଉ ମାନସିକ ଶାନ୍ତି ପ୍ରଦାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।